କାକଟପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହେବେ ବିଶ୍ୱଭୂଷଣ ଦାସ। ନିକଟରେ ବିଶ୍ୱଭୂଷଣ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ, ଆଉ ଏହାପରେ ଏଠାରୁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି। ଏଠାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବାଇଧର ମଲ୍ଲିକ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା। 2019ରେ ବି ଏଠାରୁ ତୁଷାରକାନ୍ତି ବେହେରା ପ୍ରାର୍ଥୀ ହୋଇ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିଥିଲେ ଆଉ ନିର୍ବାଚନ ଜିତିଥିଲେ ମଧ୍ୟ। ଏବଂ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କୁ କାକଟପୁର ପାଇଁ ପ୍ରାର୍ଥୀ କରିଛି, ଯେ ନିକଟରେ ଭାରତୀୟ ଜନତା ପାର୍ଟି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ।
ମୁଁ ଛାତ୍ର ଜୀବନରୁ ଦଳ ସହିତ ଅଛି। ମୁଁ କେବେ ଦଳ ଛାଡ଼ିବା ମାନେ କେବେ ଚିନ୍ତା କରିନଥିଲି। ଗୋଟେ ଏଭଳି ମୁହୂର୍ତ୍ତରେ ମୁଁ ଗୋଟେ ନିଷ୍ପତ୍ତି ନେଲି। ମୋ ଭାଇମାନଙ୍କୁ ଆମ ନିର୍ବାଚନ କାହାକୁ ଜଣାଇ ପାରିନଥିଲି। ମୁଁ ଯେଉଁଦିନ ସମୟ ଦଳ ଛାଡ଼ିଲି, ମୋତେ ଲାଗିଲା ଗୋଟେ ମାଟି ତଳୁ ଗୋଡ଼ ଖସିଲା ଭଳିଆ। କିନ୍ତୁ ମୁଁ ମୋ ଯେଉଁଦିନ ରିଜାଇନ୍ କଲି, ସେଇ ଅଧଘଣ୍ଟା ଭିତରେ ମୁଁ ବହୁତ ମାନସିକ ପ୍ରେସର ଭିତରେ ଥିଲି। ମୁଁ ଯାଇକି ବିଜେପି ଦଳକୁ ଯାଉଛି କି କୁଆଡ଼େ ଯାଉଛି, ମୋର ମୁଣ୍ଡ ଭିତରେ କିଛି ନଥିଲା। ମୁଁ ଗୋଟେ ହୁଇମ୍ସିକାଲି ଡିସିସନ୍ ନେଇଥିଲି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ନେତୃମଣ୍ଡଳୀ ଶରତ ପଟ୍ଟନାୟକଜୀଙ୍କୁ, ଅଜୟ କୁମାରଜୀଙ୍କୁ, ଯିଏ ତୁରନ୍ତ କହିଲେ ତୁମେ ରିଜାଇନ୍ କରି ଆସି କଂଗ୍ରେସରେ ମିଶ, କାରଣ କଂଗ୍ରେସ ହେଲା ତୁମ ଘର। କଂଗ୍ରେସ ପାଇଁ 30 ବର୍ଷ ଦେଇଛ, କଂଗ୍ରେସ କେବଳ ତୁମ ହାତ ଛାଡ଼ିବ ନାହିଁ। ଆଜି ମଧ୍ୟ ସେ ସେୟା କଲେ ଆଉ ମୁଁ ଅନୁଭବ କଲି କଂଗ୍ରେସ ମୋ ହାତ ଛାଡ଼ି ନାହିଁ। ଆଉ ଜୀବନ ଥିଲା ପର୍ଯ୍ୟନ୍ତ କେବେ କଂଗ୍ରେସ ଦଳ ହାତ ଛାଡ଼ିବି ନାହିଁ। ଯାହା ହେଇଥିଲା 15 ଦିନ ହେଇଥିଲା, ଆଉ କେବେ ହେବାର ପ୍ରଶ୍ନ ଉଠୁନାହିଁ। ଏଠି ନେତା ଦେଖିବେ, ଆପଣ ଦେଖିବେ, ଏଠି ଦେଖିବେ ଅନେକ ନେତା ଅଛନ୍ତି, ଆପଣ ବିଜେଡ଼ିର ଥିବେ, ସେମାନେ ବିଜେପିରୁ ଯାଇକି ବିଜେଡ଼ି ନେତା ହେଇଛନ୍ତି। କିନ୍ତୁ ଅନେକ ନେତା ସେ ବିଜେଡ଼ିରୁ ପୁଣି ଆଉ କୁଆଡ଼େ ଯାଉଛନ୍ତି। କିନ୍ତୁ କଂଗ୍ରେସରେ ମୁଁ 15 ବର୍ଷ ହେଲା ଥିଲି, ଯିବାର ପ୍ରଶ୍ନ ନଥିଲା। ଯାହା ହେଇଛି ଭୁଲ, ମୋ ନିର୍ବାଚନ ମଣ୍ଡଳୀ ଆଉ ମୋ ନେତୃମଣ୍ଡଳୀକୁ କ୍ଷମା ପ୍ରାର୍ଥନା କରିସାରିଛି। ଆଜି ଯାହା ଦଳ ମୋତେ କଲା, ମୋତେ ରାଜନୈତିକ ଗୋଟେ ଶକ୍ତି ପ୍ରଦାନ କଲା। ସେଥିପାଇଁ ମୁଁ ଅନୁଭବ କରୁଛି କଂଗ୍ରେସ ଦଳ ପାଇଁ ପୁଣି ମୋର ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ କାମ କରିବି।